ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। 131 କେଜି ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ 5 ଜଣ ଡାଙ୍ଗସରଡ଼ା ଓ ହନୁମନ୍ତପୁରର ମଧ୍ୟବର୍ତ୍ତୀରେ ଥିବା ପାଣ୍ଡରାଖାଲ ଗ୍ରାମ ନିକଟରେ ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ନେଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ଥାନାର ଆଇଆଇସି ସୁଜ୍ଞାନୀ ସାହୁ, ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି 2 ଜଣ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗିରଫ କରିବା ସହ 7ଟି ବ୍ୟାଗ୍ ଜବତ କରି ମୁନିଗୁଡ଼ା ଥାନାକୁ ଆଣି ପ୍ରାଥମିକ ତଦନ୍ତ କରିଥିଲେ। ତଦନ୍ତ ବେଳେ 7ଟି ବ୍ୟାଗରେ 131 କେଜି ଗଞ୍ଜେଇ, 3ଟି ବାଇକ୍, 3ଟି ମୋବାଇଲ, 29,000 ଟଙ୍କା ଜବତ କରାଯାଇଥିଲା। ଗିରଫ 3 ଜଣ ହେଲେ ଅଡବା ଥାନା ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମର ସୁରେନ୍ଦ୍ର ଶୋଭା ସୁନ୍ଦର, ସୁରେନ୍ଦ୍ର ମାଳି ଓ ଅନ୍ୟ ଜଣେ ପଦ୍ମପୁର ଥାନା ଅନ୍ତର୍ଗତ ଉନ୍ଦୁରୁଗୁଡ଼ା ଗ୍ରାମର କରଣ ପାଲିକା ବୋଲି ଜଣାପଡ଼ିଛି।
ମୁନିଗୁଡ଼ା ପୋଲିସକୁ ମିଳୁଛି ବଡ଼ ସଫଳତା। ଚନ୍ଦ୍ରପୁର ଅଞ୍ଚଳର ପାଣ୍ଡରାଖାଲ ଗ୍ରାମ ନିକଟରେ ପୋଲିସ ଜବତ କରିଛି 131 କିଲୋ ଗଞ୍ଜେଇ ସହ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ। ଏମାନଙ୍କଠାରୁ 29,000 ଟଙ୍କା ନଗଦ, 3ଟି ମୋବାଇଲ ଏବଂ 3ଟି ବାଇକ୍ ଜବତ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହି ଯୋଜନାକୁ ଭଣ୍ଡୁର କରିଥିଲା। ତେବେ ଏହି ଗଞ୍ଜେଇ ଚାଲାଣରେ 5 ଜଣ ସମ୍ପୃକ୍ତ ଥିବା ବେଳେ ପୋଲିସକୁ ଦେଖି 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ 3 ଜଣଙ୍କୁ ଗିରଫ କରି ମୁନିଗୁଡ଼ା ଥାନାକୁ ଆଣିବା ପରେ ସେମାନଙ୍କଠାରୁ ବୟାନ ରେକର୍ଡ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଫେରାର ଥିବା 2 ଜଣଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ଆମକୁ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।